ସରକାରୀ କର୍ମଚାରୀ ଲୋକଙ୍କ ସେବକ। ଲୋକଙ୍କ ପାଖକୁ ଯିବେ, ସମସ୍ୟାର ସମାଧାନ କରିବେ, ଏଥିପାଇଁ ତାଙ୍କୁ ମିଳିଥାଏ ନିଯୁକ୍ତି। ହେଲେ ଆଜି ବି ଗାଁ ଗାଁରେ ପରମ୍ପରା ନାଁରେ ଚାଲିଛି ସରକାରୀ ବାବୁଙ୍କ ସେବା। ଦେଖନ୍ତୁ ସରକାରୀ ବାବୁଙ୍କ ରାଜକୀୟ ସ୍ୱାଗତ।
ଅରୁଆ ଚାଉଳ ଦୀପ ଦେଇ ଚାଲିଛି ବନ୍ଦନା। ପିଢ଼ା ଉପରେ ହଳଦୀ ପାଣିରେ ଧୁଆ ଚାଲିଛି ସରକାରୀ ବାବୁଙ୍କ ଗୋଡ଼। ଫୁଲ ଚନ୍ଦନ ସହ ମଥାରେ ତିଳକ, ହୁଳହୁଳି ବି ପଡୁଛି। ଗୋଡ଼ ତଳେ ମୁଣ୍ଡିଆ ମାରି କରାଯାଉଛି ବରଣ, ପୁରା ରାଜକୀୟ ସ୍ୱାଗତ। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପାଟିବେଡ଼ା ଗାଁର। ସରକାରୀ ବାବୁଙ୍କ ଗୋଡ଼ ଧୋଇ ତିଳକ ଲଗାଇ ସ୍ୱାଗତ କରୁଛନ୍ତି ମହିଳାମାନେ। ଖାଲି ସେତିକି ନୁହେଁ, ମୁଣ୍ଡିଆ ମାରି ପାଛୋଟି ନେଉଛନ୍ତି ଗାଁକୁ। ଏକବିଂଶ ଶତାବ୍ଦୀରେ ଦେଖିବାକୁ ମିଳିଛି ସାମନ୍ତବାଦୀ ଛାପ।
ଆମର ଯେଉଁ ବ୍ଲକ ତରଫରୁ ଯେଉଁ ସରକାରୀ ବାବୁମାନେ ଆସିଛନ୍ତି, ସେମାନଙ୍କୁ ଆମେ ଫୁଲ ଚନ୍ଦନ ଦେଇକରି ଗୋଡ଼ ଧୋଇକରି ସ୍ୱାଗତ କଲୁ। ଆଉ ସେଇ ବାବଦକୁ ଆଜି ସମସ୍ତଙ୍କୁ ଡକା ହେଇକରି ଏଇ ସଭାଟା ଆୟୋଜନ କରାଯାଇଛି।
ବ୍ଲକରୁ ଯେଉଁ ସରକାରୀ ବାବୁମାନେ ଆସନ୍ତି, ତାଙ୍କୁ ଆମେ ଗୋଡ଼ ଧୋଇକି ଧୂପ ଦୀପ ଦେଇକି ସ୍ୱାଗତ କରୁଛୁ।
ସରକାରୀ ବାବୁ ଲୋକଙ୍କର ସେବା କରିବେ କ'ଣ, ଏଠି ଚାଲିଛି ବାବୁଙ୍କ ସେବା। ବାବୁ ଖୁସ୍ ତ ସମସ୍ତେ ଖୁସ୍, ଗାଁର ସବୁ କାମ ହୋଇଯିବ, ବାସ୍ ସେଇଥିପାଇଁ ଚାଲିଛି ବାବୁଙ୍କର ରାଜକୀୟ ସ୍ୱାଗତ। ରାଷ୍ଟ୍ରୀୟ ଜୀବିକା ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଗାଁରେ ହୋଇଥିଲା କାର୍ଯ୍ୟକ୍ରମ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ମନ୍ତ୍ରଣା ଦେବାକୁ ଆସିଥିଲେ ସରକାରୀ ବାବୁ। ହେଲେ ସ୍ୱାବଲମ୍ବୀ ହେବେ କ'ଣ, ବାବୁଙ୍କ ସେବାରେ ଲାଗି ପଡ଼ିଥିଲେ ମହିଳାମାନେ।
ଆମର ଏଠି ଓଡ଼ିଶା ଜୀବିକା ମିଶନ ତରଫରୁ ବାହାରୁ 4 ଜଣ ଗୋଷ୍ଠୀ ସାଧନ କର୍ମୀ ଆସି ଗୋଷ୍ଠୀ ତିଆରି କରିଥିଲେ। ଆଉ ସେ ଗୋଷ୍ଠୀମାନଙ୍କୁ ନେଇ ଆଞ୍ଚଳିକ ମଞ୍ଚ ଗଠନ କରିଛନ୍ତି ଆଉ ସାମାଜିକ ସମୀକ୍ଷା ମଧ୍ୟ କରିଛନ୍ତି। ତାରି ବିଷୟରେ ଆଜି ଆଲୋଚନା ଚକ୍ର ଚାଲିଛି।
ସରକାରୀ ବାବୁ ହେଲେ ଲୋକଙ୍କର ସେବକ। ଲୋକଙ୍କର ସେବା ପାଇଁ ତାଙ୍କୁ ଚାକିରି ଦେଇଛନ୍ତି ସରକାର। ଲୋକଙ୍କ ପାଖକୁ ଯିବେ, ସେମାନଙ୍କର ଦୁଃଖ ବୁଝିବେ, ସମସ୍ୟାର ସମାଧାନ କରିବେ। ତେବେ ବର୍ଷ ବର୍ଷ ଧରି ପରମ୍ପରା ନାଁରେ ସରକାରୀ ବାବୁଙ୍କର ଏ ସେବା କେବେ ବନ୍ଦ ହେବ? ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।